ସାମୁଦ୍ରିକ ବାତ୍ୟା ଅମ୍ଫାନ ମହାବାତ୍ୟାର ରୂପ ନେଇସାରିଛି ଏବଂ ଯେଉଁ ମହାବାତ୍ୟାର ରୂପ ନେବା ଓଡ଼ିଶାରେ 1999 ମସିହାରେ ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ମହାବାତ୍ୟା ହେଇଥିଲା, ତା ପରଠାରୁ ଏପର୍ଯ୍ୟନ୍ତ କୌଣସି ବାତ୍ୟା, ଯେତେ ବାତ୍ୟା ହେଇଛି, କୌଣସି ବାତ୍ୟା ସୁପର ସାଇକ୍ଲୋନ୍ର ରୂପ ନେଇନଥିଲା। ଏବଂ ଯେଉଁ କଥା କୁହାଯାଉଥିଲା, ଯେଉଁ 2-3 ଦିନ ଧରି ପ୍ରେଡ଼ିକ୍ସନ୍ ଚାଲିଥିଲା ଯେ ଅମ୍ଫାନ ବୁଲବୁଲ ଠାରୁ ଭୟଙ୍କର ହେବ ନାହିଁ, ଅଧିକ ଅଧିକ ହେବ ଏବଂ ଫନି ଠାରୁ କମ୍ ରହିବ। କିନ୍ତୁ ଯେଉଁ ପ୍ରେଡ଼ିକ୍ସନ୍ କରାଯାଉଥିଲା ଯେ ଆଜି ସିଭିଅର ସାଇକ୍ଲୋନ୍ ହେବ, ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, କିନ୍ତୁ ସେ ଆକଳନକୁ ଭୁଲ ପ୍ରମାଣିତ କରି ଅମ୍ଫାନ ସମୁଦ୍ର ମଝିରେ ମହାବାତ୍ୟାର ରୂପ ନେଇସାରିଛି। ସୁପର ସାଇକ୍ଲୋନ୍ ମାନେ ଘଣ୍ଟାକୁ 275 କିଲୋମିଟର ବେଗରେ ପବନ ବହୁଛି, ଯେଉଁଥିପାଇଁ ବର୍ତ୍ତମାନ ସମୁଦ୍ର ଭିତରେ ମୁଭମେଣ୍ଟ କରିବା ଭିତରେ ଧ୍ୱଂସର ତାଣ୍ଡବ ଲୀଳା ରଚନା କରୁଛି ଅମ୍ଫାନ। ଏବଂ ଅମ୍ଫାନ ଗୋଟିଏ କଥା କହିବା କଥା ଯେ ପାଣିପାଗ ବିଜ୍ଞାନୀ ଯେଉଁ କଥା ସୂଚନା ଦେଇଛନ୍ତି ଯେ ଅମ୍ଫାନ ଯେତେବେଳେ ଆସନ୍ତାକାଲିକି ଆଉ ଟିକେ ଟିକେ ପାଖେଇ ଆସିବ, ଉପକୂଳ ଆଡ଼ିକି ପାଖେଇ ଆସିବ, ସେତେବେଳେ ଏହାର ତୀବ୍ରତା କମିଯିବ, ମହାବାତ୍ୟା ଆଉ ରହିବ ନାହିଁ, ସ୍ଥଳଭାଗ ଛୁଇଁଲା ବେଳକୁ ମହାବାତ୍ୟା ରହିବ ନାହିଁ। ତେବେ ଏବେ ପାରାଦ୍ୱୀପ ଠାରୁ 770 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି ଅମ୍ଫାନ, ଘଣ୍ଟାକୁ 8 କିଲୋମିଟର ବେଗରେ ଅତିକ୍ରମ କରୁଛି, ଗତି କରୁଛି। ତେଣୁ ଅମ୍ଫାନର ଯେଉଁ କଥା କୁହାଯାଉଥିଲା ଯେ ଅମ୍ଫାନକୁ ଆମେ ଯେଉଁ କଥା ସୂଚନା ଦେଇଥିଲୁ ଯେ ଅମ୍ଫାନକୁ ଏତେ ହାଲକା ଭାବରେ ନେବା ଉଚିତ ନୁହେଁ। ଅମ୍ଫାନ ଯେଉଁଭଳି ଭାବରେ ଭୟଙ୍କର ରୂପ ଧାରଣ କରିକି ଆସୁଛି ଏବଂ କେଉଁଠି କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ଯେଉଁ କଥା କହୁଥିଲା, ବଡ଼ କଥା ହେଉଛି ଲ୍ୟାଣ୍ଡଫଲ୍ କେଉଁଠି କରିବ। ପ୍ରଥମରୁ କୁହାଯାଉଥିଲା, ସୂଚନା ଦେଉଥିଲା, ଆଇଏମ୍ଡିର ରିପୋର୍ଟ ଥିଲା ଯେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ, ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ହାତିଆ, ଏଇ ମଝିରେ, ଏଇ ଦୁଇ ଦ୍ୱୀପ ମଝିରେ କୌଣସି ନା କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆଜି ଆଇଏମ୍ଡି ଡିଜି ଯେଉଁ ସୂଚନା ଦେଇଛନ୍ତି, ସ୍ପଷ୍ଟ କରିଦେଇଛନ୍ତି ଯେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ନୁହଁ, ଦୀଘାଠାରୁ ବାଂଲାଦେଶର ହାତିଆ ମଝିରେ ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଏ ଯେଉଁ ମହାବାତ୍ୟା ରୂପ ନେଇସାରିବା ପରେ ଆଉ ଟିକେ ତାକୁ ଗମ୍ଭୀରତାର ସହିତ ଆମେ ବିଚାର କରୁଛେ ଯେ ଅମ୍ଫାନର କ'ଣ ରହିବ ପ୍ରଭାବ। ପ୍ରଥମରୁ ଓଡ଼ିଶାର 12ଟି ଉପକୂଳବର୍ତ୍ତୀ ଜିଲ୍ଲାକୁ ଆଲର୍ଟ କରାଯାଇଥିଲା, କିନ୍ତୁ 4ଟି ଜିଲ୍ଲାକୁ, ଉତ୍ତର ଓଡ଼ିଶାର 4ଟି ଜିଲ୍ଲାକୁ ଫୋକସ୍ ରଖାଯାଇଥିଲା, ଉତ୍ତର ଏବଂ ପୂର୍ବ ଓଡ଼ିଶାର, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱର। କିନ୍ତୁ ଏବେ ମହାବାତ୍ୟାର ରୂପ ନେଇସାରିବା ପରେ ଉପକୂଳବର୍ତ୍ତୀ ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଏ ସମସ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯେଉଁ ସୂଚନା ମିଳିଛି, ଆଉ ଗୋଟିଏ ସୂଚନା ମିଳିଛି ଯେ ଆଜି ଉତ୍ତର ଓଡ଼ିଶାରେ 55ରୁ 65 କିଲୋମିଟର ବେଗରେ ପବନ ବହିବ ଏବଂ ଘଣ୍ଟାକୁ 55ରୁ 65 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି 19 ତାରିଖ ବେଳକୁ, 19 ତାରିଖ ସକାଳକୁ ପବନର ବେଗ ଆହୁରି ବଢ଼ିବା ଆରମ୍ଭ କରିବ ଏବଂ ପ୍ରାୟ ଘଣ୍ଟାକୁ 75 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 20 ତାରିଖରେ ପବନର ବେଗ 110ରୁ 120 କିଲୋମିଟରକୁ ଛୁଇଁବ। ତା ଅର୍ଥ ଯେ ପବନର ବେଗ ପୁଣି ବଢ଼ିବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଛି ନା କିଛି ପବନ ଏବଂ ବର୍ଷା ଏହାର ପ୍ରଭାବ ଅନୁଭୂତ ହେବ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଯେଉଁ ତଳି ଅଞ୍ଚଳରେ, ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଲୋକଙ୍କୁ ବିପଦ ସଂକୁଳ ସ୍ଥାନ ଯେଉଁମାନେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ତାପରେ ଦେଖୁଛନ୍ତି ଏ ଯେଉଁ ସାଟେଲାଇଟ୍ ଇମେଜ୍ ଦେଖୁଛନ୍ତି, ଦେଖନ୍ତୁ କିଭଳି ଭାବରେ ଅମ୍ଫାନର ଯେଉଁ ବଳୟ ସୃଷ୍ଟି ହେଉଛି ଏବଂ ସେ ଗୋଟେ ଯେଉଁ ତାର ପ୍ରାୟ ପାଖାପାଖି 100 କିଲୋମିଟର, ଏ ଯେଉଁ କୁହାଯାଏ 100 କିଲୋମିଟର ରେଡ଼ିୟସ୍ ଭିତରେ ସେ ତାର ପ୍ରଭାବ ବିସ୍ତାର କରୁଛି। ଏବଂ ଏଇଠି ଦେଖନ୍ତୁ, ଏ ଯେଉଁ ଛୋଟିଆ ବିନ୍ଦୁଟି ରହିଛି, ଏଇଟାକୁ କୁହାଯାଏ ସାଇକ୍ଲୋନ୍ର ଆଖି ବୋଲି ଏକୁ କୁହାଯାଏ ଏବଂ ତାର ମୁଭମେଣ୍ଟ ଉପରେ ଏଇ ପାଣିପାଗ ବିଜ୍ଞାନୀମାନେ ଏଇ ଆଖିର ମୁଭମେଣ୍ଟ ଉପରେ ନଜର ରଖିଥାନ୍ତି, ଏ ଆଖିଟି କେଉଁ ଡିରେକ୍ସନରେ ଗତି କରୁଛି। ତେଣୁ ଏଇ ଆଖିକୁ ନଜର ରଖି ସେମାନେ କୁହନ୍ତି ଯେ ଯେହେତୁ ଉତ୍ତରକୁ ମାଡ଼ୁଛି, ଯେହେତୁ ଉତ୍ତରକୁ ଅଧିକ ଆସିବ ମାନେ ତାମାନେ ଏପଟକୁ ଓଡ଼ିଶା, ପଶ୍ଚିମବଙ୍ଗ ଏଇପଟ ସାଇଡ଼କୁ ଅତିକ୍ରମ କରିବ। ତେଣୁ ଏଇ ବାତ୍ୟାର ପ୍ରଭାବରେ ଜିଲ୍ଲା ପ୍ରଶାସନ ସଜାଗ ରହିଛି ଏବଂ ଓଡ଼ିଶାରେ 1999 ମସିହାରେ ବାତ୍ୟା ଆମେ ସମସ୍ତେ ସାମ୍ନା କରିଥିଲେ ଏବଂ ତାପରଠାରୁ ରାଜ୍ୟ ସରକାର ମଧ୍ୟ ବାତ୍ୟାକୁ କିଭଳି ସଠିକ୍ ଢଙ୍ଗରେ ମୁକାବିଲା କରାଯାଇପାରିବ, କିଭଳି ଜିରୋ କାଜୁଆଲିଟି ରହିବ, କ୍ଷୟକ୍ଷତି ବେଶୀ ହେବ ନାହିଁ, ସେଥିପାଇଁ ମଧ୍ୟ ସଜାଗ ରହିଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଅମ୍ଫାନର ଯେମିତି ଆମେ କହୁଥିଲେ ବାତ୍ୟା ଅମ୍ଫାନ ହାଲକା ଭାବରେ ଆମେ ଭାବୁଥିଲେ ଯେ ଅମ୍ଫାନ ଆସିବ, ଏମିତି ଗୋଟେ ବାତ୍ୟା ଆସି ପଳାଇବ। ଯେକୌଣସି ବାତ୍ୟା ଆସୁ ତାକୁ ଏତେ ହାଲକା ଭାବରେ ନେବା ଉଚିତ ନୁହେଁ। ଏସବୁ ଦୃଷ୍ଟିରୁ ଅମ୍ଫାନର ଭୟାବହତା ବା ଅମ୍ଫାନର ଯେଉଁ ଭୟାବହତାକୁ ନେଇକି ଯେଉଁ ଲୋକଙ୍କ ଭିତରେ ଯେଉଁ ଆତଙ୍କ ରହିଛି ବାତ୍ୟାକୁ ନେଇକି, ତା ଦୃଷ୍ଟିରୁ ଆମେ ବାତ୍ୟାକୁ କିଭଳି ମୁକାବିଲା କରିବା ସଠିକ୍ ଢଙ୍ଗରେ, ସେଥିପାଇଁ ସଜାଗ ରହିବାର ଆବଶ୍ୟକ ରହିଛି। ଏବଂ ଏଇ ବାତ୍ୟା ଅମ୍ଫାନକୁ ନେଇକି ଆମେ ଅପଡ଼େଟ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଇବୁ।